ହାତୀ ଘୋଡ଼େଇବା ହେଲା କାଳ। ଝାରସୁଗୁଡ଼ା ଭାଲୁପତ୍ରା ଗାଁରେ ଯୁବକଙ୍କୁ ଦଳି ଦେଇଛି ହାତୀ। ଦନ୍ତା ହାତୀ ଆକ୍ରମଣରେ ଫକୀର କିଷାନଙ୍କର ମୃତ୍ୟୁ ହୋଇଛି। ହାତୀ ଆକ୍ରମଣରେ ଗୁରୁତର ହେବା ପରେ ଫକୀରଙ୍କୁ କିର୍ମିରା ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସକାଳୁ ସକାଳୁ ଘଟିଛି ଏଭଳି ଦୁର୍ଘଟଣା। ଗୋଟିଏ ଦନ୍ତା ହାତୀ ବିଭିନ୍ନ ଗାଁରେ ପଶି ଫସଲ ନଷ୍ଟ କରୁଥିବା ବେଳେ ବନ ବିଭାଗକୁ ଖବର ଦେଇଥିଲେ ଗ୍ରାମବାସୀ। ବନ ବିଭାଗ ଏବଂ ଗ୍ରାମବାସୀଙ୍କ ପକ୍ଷରୁ ମିଳିତ ଭାବରେ ହାତୀ ଘୋଡ଼ାଇବା ପାଇଁ ଚେଷ୍ଟା ଚାଲିଥିବା ବେଳେ ଫକୀରଙ୍କୁ ଦଳି ଦେଇଛନ୍ତି ହାତୀ। ବାରମ୍ବାର ହାତୀ ଜନବସତିକୁ ପଶି ଆସୁଥିବାରୁ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ଝାରସୁଗୁଡ଼ା ଭାଲୁପତ୍ରା ଗାଁରେ ଯୁବକଙ୍କୁ ଦଳି ଦେଇଛି ହାତୀ। ଦନ୍ତା ହାତୀ ଆକ୍ରମଣରେ ଫକୀର କିଷାନଙ୍କର ମୃତ୍ୟୁ ହୋଇଥିବା ବେଳେ ହାତୀ ଆକ୍ରମଣରେ ଗୁରୁତର ହେବା ପରେ ଫକୀରଙ୍କୁ କିର୍ମିରା ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରିଛନ୍ତି। ସକାଳୁ ସକାଳୁ ଏଭଳି ଏକ ଦୁର୍ଘଟଣାର ଚିତ୍ର ଆସୁଛି। ଗୋଟିଏ ଦନ୍ତା ହାତୀ ବିଭିନ୍ନ ଗାଁରେ ପଶି ଫସଲ ନଷ୍ଟ କରୁଥିବା ବେଳେ ବନ ବିଭାଗକୁ ଗ୍ରାମବାସୀ ଖବର ଦେଇଥିଲେ। ବନ ବିଭାଗ ଏବଂ ଗ୍ରାମବାସୀଙ୍କ ପକ୍ଷରୁ ମିଳିତ ଭାବରେ ହାତୀ ଘୋଡ଼ାଇବା ପାଇଁ ଚେଷ୍ଟା ଚାଲିଥିବା ବେଳେ ହାତୀ ଫକୀରଙ୍କୁ ଦଳି ଦେଇଛି। ବାରମ୍ବାର ହାତୀ ଜନବସତି ମୁହାଁ ହେଉଛି ଏବଂ ଜନବସତିରେ ଆତଙ୍କ ଖେଳିଯାଉଛି। ବିକ୍ରମ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ଝାରସୁଗୁଡ଼ାରୁ ଏ ଖବରଟି ସାମ୍ନାକୁ ଆସୁଛି, ଜଣେ ଦନ୍ତା ହାତୀ କେମିତି ଜଣକୁ ବ୍ୟକ୍ତିଙ୍କୁ ଦଳି ଦେଉଛି ଏବଂ ବ୍ୟକ୍ତିଙ୍କର ମୃତ୍ୟୁ ଘଟୁଛି। କାରଣ ବାରମ୍ବାର ପୂର୍ବରୁ ଏନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ, ବନ ବିଭାଗ ମଧ୍ୟ କେଭଳି ଭାବରେ ତତ୍ପରତା ପ୍ରକାଶ କରିଛି, କିନ୍ତୁ ହାତୀ ଘୋଡ଼େଇବାରେ ସଫଳ ଲାଭ କରିନାହିଁ, ଯେଉଁଥିପାଇଁ ଆଜି ଏଭଳି ଏକ ଅଭାବନୀୟ ଘଟଣା ଘଟିଗଲା।
ହଁ, ଦେଖନ୍ତୁ ସୌମ୍ୟା, ଯଦି କହିବା ଝାରସୁଗୁଡ଼ା ଜିଲ୍ଲାର ଭାଲୁପତ୍ରା ଗାଁର କିର୍ମିରା ବ୍ଲକର ଭାଲୁପତ୍ରା ଗାଁର ଏଇ ଘଟଣା, ଯେତେବେଳେ କି ହାତୀ ପଲ ପଳେଇ ଆସିଥିଲେ, ତ ସେଇ ସମୟରେ ହାତୀ ପଲ ଯେତେବେଳେ ଫସଲ ନଷ୍ଟ କରିବାକୁ ଯାଉଥିଲେ, ତ ଗ୍ରାମବାସୀ ଏବଂ ବନ ବିଭାଗ ପକ୍ଷରୁ ହାତୀକୁ ଘୋଡେଇବାକୁ ଚେଷ୍ଟା ଆରମ୍ଭ କରାଯାଇଥିଲା ଏବଂ ଏହି ସମୟରେ ଗୋଟିଏ ହାତୀଟି କଣ କରିଥିଲା ହଉଛି ଗାଁ ଆଡକୁ ପଳେଇ ଆସିଥିଲା ଏବଂ ଗାଁ ଆଡକୁ ପଳେଇ ଆସିଥିବା ହେତୁ ଯୋଉ ରହିଥିଲେ, ଯୋଉ ବ୍ୟକ୍ତି ମାନେ ରହିଥିଲେ, ଗ୍ରାମବାସୀ ମାନେ ରହିଥିଲେ, ସେ ଗ୍ରାମବାସୀ ମାନେ ହାତୀ ଦେଖିକି ତାଙ୍କ ପଟକୁ ଆସୁଥିବା ଦେଖିକି ସେମାନେ ଦୌଡ଼ିକି ପଳେଇବାକୁ ଚେଷ୍ଟା କରିଥିଲେ ଏବଂ ଏହି ସମୟରେ ସେ ଯୋଉ ରହିଥିଲେ ଯୋଉ ମୃତକ ଜଣକ, ସେ ସମୟରେ ସେ ତାଙ୍କ ବିଲ ଉପରେ ପଡି ଯାଇଥିଲେ ଏବଂ ବିଲ ଉପରେ ପଡିଯିବା ହେତୁ ହାତୀଟି ତାଙ୍କ ପାଖକୁ ଆସିଥିଲା ଏବଂ ଦଳି ଦେଇଥିଲା ଏବଂ ଦଳି ଦେବା ପରେ ତାଙ୍କୁ ତୁରନ୍ତ ଝାରସୁଗୁଡ଼ାର ଯୋଉ ରହିଛି କିର୍ମିରାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ବର୍ତ୍ତମାନ ଯଦି ଆମେ କହିବା ଝାରସୁଗୁଡ଼ାର ଯୋଉ ରହିଛି କିର୍ମିରା ବ୍ଲକର କଥା କୁହନ୍ତୁ କିମ୍ବା କୋଲାବିରା ବ୍ଲକର କଥା କୁହନ୍ତୁ, ଏ ସମୟରେ କିଛି ସମୟ ପୂର୍ବରୁ ଆମେ ମଧ୍ୟ ବନ ବିଭାଗ ଅଧିକାରୀଙ୍କ ସହିତ ଫୋନ ଯୋଗେ କଥା ହଉଥିଲୁ ଏବଂ ସେ କହୁଥିଲେ ପାଖାପାଖି 5ଟି ଦନ୍ତା ହାତୀ ସେ ଅଞ୍ଚଳରେ ରହିଛନ୍ତି ଏବଂ ଏଥିପାଇଁ ବନ ବିଭାଗ ମଧ୍ୟ ଦୀର୍ଘ ଦିନ ହେଲା ଘୋଡେଇବାକୁ ଚେଷ୍ଟା କରୁଛି, କିନ୍ତୁ ଘୋଡେଇବାରେ ସେ ସଫଳ ହେଇପାରୁନି। କେତେବେଳେ ହଉଛନ୍ତି ବାଘି ରେଞ୍ଜରେ ରହୁଛନ୍ତି ତ କେତେବେଳେ ସେମାନେ କୋଲାବିରା ରେଞ୍ଜରେ ରହୁଛନ୍ତି ଏବଂ ଏଥିପାଇଁ ବନ ବିଭାଗ ମଧ୍ୟ ନାକେଦମ ହେବାକୁ ପଡିଲାନି। କିନ୍ତୁ ଆଜି ସକାଳୁ ସକାଳୁ ଏଭଳି ଏକ ଅଘଟଣ ଘଟଣା କୋଉଠି ନା କୋଉଠି ହଉଛି ହାତୀ ଦଳିଦେବା ଘଟଣା କୋଉଠି ନା କୋଉଠି ସମସ୍ତଙ୍କୁ ଭୟର ମଧ୍ୟ ବାତାବରଣ ମଧ୍ୟ ସୃଷ୍ଟି କରିଛି। ସୌମ୍ୟା,
ନିହାତି ଭାବରେ ହାତୀ ଦଳିଦେବା ଘଟଣା ପୁରାପୁରି ଭୟର ବାତାବରଣ ସୃଷ୍ଟି କରୁଛି। ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ପକ୍ଷରୁ ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ କରାଯାଇଛି, କିନ୍ତୁ ତାହା ଏପର୍ଯ୍ୟନ୍ତ ସଫଳ ହୋଇପାରିନାହିଁ। କିନ୍ତୁ ଅନ୍ୟପଟେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ଆଲୋଚନା ପାଇଁ। ବିକ୍ରମ ମହାପାତ୍ର ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।